Why we are roaming around and checking if brick kilns are working or not. If we are also doing seizure procedure.
Honorable High Court କରୁଛି।
କନ୍ଧମାଳ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନାର ବିଭିନ୍ନ ଅଞ୍ଚଳରେ ଥିବା 80 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛ କାଟି ସଫା କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନ ଚାଲୁ ରହିବ ବୋଲି କହିଛନ୍ତି ଥାନା ଅଧିକାରୀ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ହନ୍ତସନ୍ତ ହେଉଥିବା ପ୍ରତିବାଦରେ ସିପିଆଇଏମ୍ ଦଳ ପକ୍ଷରୁ ବିକ୍ଷୋଭ। ଦଳର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଦଳ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣ ଜାଣନ୍ତି, ଦରଦାମ ବୃଦ୍ଧି ଯେଉଁ ଆଦାନୀ କମ୍ପାନୀ ବିରୁଦ୍ଧରେ ବିଦେଶରେ ଗିରଫ ପରୱାନା ଜାରି ହେଇଛି, ତେଣୁ ଆମେ କହୁଛୁ ସେ କମ୍ପାନୀ ପ୍ରତି କାନ୍ଧରେ ବସେଇକରି ପ୍ରଧାନମନ୍ତ୍ରୀ ଯେଉଁ ବୁଲୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ପ୍ରତି ଅନୁକମ୍ପା ବନ୍ଦ ହଉ। ହୋସ ଆସିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜ୍ଞାପନ କରୁଛୁ। ଆଶା କରୁଛୁ ଦେଶକୁ ରକ୍ଷା କରିବା ପାଇଁ।
ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ଉଦାନଗିରି ଥାନା କୁରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ସ୍କୁଲର ଏନ୍ସିସି, ଖେଳ, ଗଣିତ, ଭୂଗୋଳ ବିଭାଗର ଶିକ୍ଷକ ବାଦଲ ସାର୍ଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ପ୍ରତିବାଦରେ ସ୍କୁଲରେ ତାଲା ପକାଇ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାରେ ଶିକ୍ଷା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆଜି ଆମର ଚେୟାରମ୍ୟାନ୍ ମହୋଦୟ ଆମର ଗଡପୁର ବ୍ଲକରେ ଆସିଲେ, ଆମ ସହିତ ମିଶିକି ଆମ ଡିଓ ସାର୍ଙ୍କ ସହିତ ଫୋନରେ କଥା ହେଲେ ଏବଂ ଏ ସମସ୍ୟା ସମାଧାନ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଆମ ଡିଓ ସାର୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଲେ ଏବଂ କହିଲେ ସେ ଟିଚର ଏଇଠିକି ଫେରସ୍ତ ହେବ, ସେ ଅର୍ଡ଼ରଟା କ୍ୟାନସଲ୍ ହେବ।
ମରଣାନ୍ତକ ଆକ୍ରମଣ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ଜଣେ ଯୁବକ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଖଜୁରିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ଗୁରୁତର ଜଣକ ହେଲେ ଗମ୍ଭାରୀମୁଣ୍ଡା ଘାସେଡିଅ ନୂଆସାହିର ବିଶେଷ ସାହୁ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ କାମଦେବ ନାହକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୁବକ ସଂଘର ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବନେଇମୁଣ୍ଡା ସେବାଶ୍ରମ ହାଇସ୍କୁଲଠାରେ ପାଟନାଗଡ଼ ତାଲୁକା ଆଇନ ସେବା କମିଟି ଦ୍ୱାରା ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ସମ୍ମାନିତ ଅତିଥି ଭାବେ ପାଟନାଗଡ଼ ଏସ୍ଡିପିଓ, ଡେପୁଟି କଲେକ୍ଟର, ବରିଷ୍ଠ ଓକିଲ ଶ୍ରୀମତ ପାଣିଗ୍ରାହୀ ଯୋଗଦେଇ ଅଧିକାର ଓ ଆଇନ ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଉ ଆମେ ହ୍ୟୁମାନ୍ ରାଇଟ୍ସ ସମ୍ପର୍କରେ ଆଲୋକପାତ କରିଥିଲୁ ଏବଂ ବନେଇମୁଣ୍ଡା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଜଣେଇଥିଲୁ କି କ'ଣ ହେଇଛି, ଆଉ ସେମାନେ ବହୁତ ସୁନ୍ଦର ହିସାବରେ ଶୁଣିକିରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ବିଭିନ୍ନ ପ୍ରୋଗ୍ରାମ ବିଭିନ୍ନ ସ୍ଥାନରେ ଆମର ଆଇନ ସଚେତନତା ଶିବିର ସବୁ କରାଯାଏ। ଏଇ ଯେଉଁ ସଚେତନତା ଶିବିର ଠିକ୍ ଭାବେ ପରିଚାଳନା ହେଇଥିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କପାମଣ୍ଡି ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଖରିଫ ଧାନ ସଂଗ୍ରହ ବୈଠକ ଅନୁଷ୍ଠିତ। ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ବୈଠକରେ 6 ଜଣ ତହସିଲଦାର, ବିଡିଓ, ସମବାୟ ସମିତି ସମ୍ପାଦକ ଉପସ୍ଥିତ ରହି ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରେ ଚୈତି ମହୋତ୍ସବ ଶୁଭାରମ୍ଭ ହୋଇଛି। ଅବସରରେ ରାୟଗଡ଼ା ସହରର ମହିଳା ମହାବିଦ୍ୟାଳୟ ପରିସରରେ ମହିଳା କବାଡ଼ି ପ୍ରତିଯୋଗିତା କରାଯାଇଥିଲା। ରାୟଗଡ଼ା ସଂସ୍କୃତି କ୍ଲବ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅଙ୍ଗନବାଡ଼ି କର୍ମୀ ବିଜୟୀ ହୋଇଥିଲେ।
2024 ଚୈତି ମହୋତ୍ସବର ଆଜି କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଏଠାରେ ମହିଳାମାନଙ୍କ 35 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର କବାଡ଼ି ପ୍ରତିଯୋଗିତା ହେଇଥିଲା। ଏଥିରେ ଅଙ୍ଗନବାଡ଼ି ଆଉ ସଂସ୍କୃତି ମହିଳା କ୍ଲବ ପାର୍ଟିସିପେଟ କରିଥିଲେ। ବହୁତ ସୁନ୍ଦର ଭାବରେ ସେମାନଙ୍କର ଖେଳ ଏଠି ପ୍ରଦର୍ଶନ କରିଥିଲେ। ଆଉ 2024 କ୍ରୀଡ଼ା ଚୈତି ମହୋତ୍ସବ ପାଇଁ ଆମେ ସମସ୍ତେ ଖୁସି ଅଛୁ।
ଆସନ୍ତା 21ରୁ 27 ତାରିଖ ଯାଏ ଝାରସୁଗୁଡ଼ା ଜିଲ୍ଲା କୁମୁଡ଼ାପାଲିରେ ଅନୁଷ୍ଠିତ ହେବ ଧନୁଯାତ୍ରା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। 20 ତାରିଖରେ କଳସ ଯାତ୍ରା କରାଯାଇ 21 ତାରିଖରେ ନନ୍ଦୋତ୍ସବ କରାଯିବ। 27 ତାରିଖ ଦିନ କଂସବଦ୍ଧ ସହିତ ଧନୁଯାତ୍ରା ଉତ୍ସବ ଉଦଯାପିତ ହେବ।
କଳସ ଯାତ୍ରା ହେବା 21 ତାରିଖରୁ ଆମର ଗୋପୁରର କାର୍ଯ୍ୟକ୍ରମ ସବୁ ହେବା।
ସେଥିରେ ଆମର ନନ୍ଦ, ଯଶୋଦା, କୃଷ୍ଣ, ରୋହିଣୀ ଏସବୁ ଅଭିନୟ କରବାର୍ ଲାଗି ପିଲା ସବୁ ସେଟିଂ ହେଇଛି। ଆଉ ବିଶେଷ ଆକର୍ଷଣ ବୋଇଲେ ଆମର ଯେନ୍ତା ଆମର ଶୁଭମପାଲିରୁ ଯେନ୍ ଆଇଛନ୍ ଆମର କଂସ ମହାରାଜ, ତାଙ୍କର ଅଭିନୟ ଉପରେ ସମସ୍ତଙ୍କର ଗୋଟେ ଭଲ ଇଏ ହେବା କରି ଆଶା କରୁଛୁ ଆମେ।
ହିନ୍ଦୁକୁ ନିର୍ଯାତନା ପ୍ରତିବାଦରେ ରାୟଗଡ଼ାରେ ବିଶାଳ ରାଲି ପ୍ରଦର୍ଶନ କରାଯାଇଛି। ରେଳ ଷ୍ଟେସନରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିଥିଲା। ରାଲିରେ ସାଧୁ ସନ୍ଥଙ୍କ ସମେତ ସାଧାରଣ ଲୋକ ଯୋଗ ଦେଇଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବାଙ୍କି ବଜରଙ୍ଗ ଦଳ ପକ୍ଷରୁ ପଞ୍ଚମ ରକ୍ତଦାନ ଶିବିର ଅନୁଷ୍ଠିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜିରାପୁର ପଞ୍ଚାୟତରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ନିର୍ବାଚନ ପରେ ବିଧାୟକ ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ସ୍ଥାନୀୟ ହିଙ୍ଗୁଳା ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ବିଧାୟକ ଯୋଗଦେଇ ଲୋକଙ୍କର ବିଭିନ୍ନ ଅଭିଯୋଗ ଶୁଣିଥିଲେ।
ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ସଂକଳ୍ପବଦ୍ଧ। ନିଶ୍ଚୟ ଯାହା ଯାହା କାର୍ଯ୍ୟ ଅଛି, ଯାହା ସେ ମନ୍ଦିର କାର୍ଯ୍ୟ ହେଉ, ସେ ଡ୍ରେନ୍ କାମ ହେଉ, ଗାଁରେ ଛୋଟ ଛୋଟ ରାସ୍ତା କାମ ହେଉ, ସ୍କୁଲର କାର୍ଯ୍ୟ ହେଉ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସବୁ କାର୍ଯ୍ୟ ନେଲୁ। 7 ଦିନ ଭିତରେ ଆମେ ସମସ୍ତେ ସବୁ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ କରିବୁ ଏବଂ କୌଣସି ଗୋଟେ କାର୍ଯ୍ୟ ବି ବାକି ରହିବନି। ସବୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସରକାରରେ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲା, ଗୋଟେ ଗୋଟେ କାର୍ଯ୍ୟ କରିଆସୁଛି।
ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ଜୟପୁର ବୋରିଗୁମା ବନାଞ୍ଚଳ ରଣସପୁର ଗାଁରୁ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ନିକଟ ଜଙ୍ଗଲରୁ ବଜ୍ରକାପ୍ତାଟି ଚାଲି ଆସିଥିବା ବେଳେ ଗାଁର ପରଶୁରାମ ନାୟକ ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ଉଦ୍ଧାର ବଜ୍ରକାପ୍ତାକୁ ବୋରିଗୁମା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପାଟଣେଶ୍ୱରୀ ମହାବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଙ୍ଗରିଆ ସରପଞ୍ଚ ତଥା ମହାବିଦ୍ୟାଳୟର ପ୍ରତିଷ୍ଠାତା ସୁଶୀଲ କୁମାର ଗୁରୁଙ୍କ ଉଦ୍ୟମରେ ଶିବିର କରାଯାଇଛି। ଶିବିରକୁ ପାଟନାଗଡ଼ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ।
ତା ନିଜ ସ୍ୱଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିଛନ୍ତି ଆଉ ବିଭିନ୍ନ ଲୋକ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ଏତେ ଆମର ଏଇ ଜାଗାକୁ ଆସିକି ସମସ୍ତେ ବ୍ଲଡ଼ ଡୋନେଟ୍ କରିବାଟା ଗୋଟେ ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ଦେଇଛି ସମସ୍ତଙ୍କୁ।
ଲୋକ ତାମାନେ ରକ୍ତ ନେଇ ପାଇକରି ବହୁତ ମରିଯାଉଛନ୍। ତ ନିହାତି ଭାବେ ସେଫ୍ ଲାଇଫ୍ ତାମାନେ ନିହାତି ଭାବେ ସମସ୍ତଙ୍କର ଦରକାର। ତ ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କରୁଛୁ।
ଅନୁଷ୍ଠିତ। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମ କରାଯାଇଛି। କମିଟିର ଅଧ୍ୟକ୍ଷ ଡକ୍ଟର ବିଜୟ ଅଗ୍ରୱାଲ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହନ୍ତ ଯୋଗ ଦେଇଥିଲେ। ଅବସରରେ ଜିଲ୍ଲାର 26ଟି ବ୍ଲକର 26 ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଛି।
ସରକାରୀ ସ୍ତରରେ ତାଙ୍କ ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକର ଯେ ଶ୍ରେଷ୍ଠ ଚାଷୀ, ସେ ଲିଖିତ ଭାବେ ଆମକୁ ସୂଚନା ଦେଲା ପରେ ଆମେ ସେମାନଙ୍କୁ ସମ୍ବୋଧିତ କରିଥାଉ ଏବଂ ଏଇଟା 26 ବର୍ଷ ଧରି ସରକାରୀ ସ୍ତରରେ ମଧ୍ୟ ସବୁ ସାହାଯ୍ୟ ମିଳିଛି ଏବଂ ସବୁ ଚାଷୀମାନେ ଉତ୍ସାହୀ ହୋଇକି ଆସୁଛନ୍ତି। ପୂର୍ବେ ଆମେ ଏଇଟା ଅକ୍ଷୟ ତୃତୀୟା ଦିନ କରୁଥିଲୁ, କିନ୍ତୁ ସେ ଆମ ପୁଅର ଜନ୍ମ ଅକ୍ଷୟ ତୃତୀୟା ବୋଲି କରୁଥିଲୁ, କିନ୍ତୁ ଦେଖିଲୁ ଅକ୍ଷୟ ତୃତୀୟାରେ ଅକ୍ଷୟ ମୂର୍ତ୍ତି ସବୁ ଚାଷୀ ବ୍ୟସ୍ତ ରହିଲେ, ସମସ୍ତଙ୍କୁ ଆସିବା ପାଇଁ ସମ୍ଭବ ହେଲାନି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ମଣତ୍ରୀ ରାଜ୍ୟ ରାଜପଥ ପ୍ରଶସ୍ତିକରଣ ପାଇଁ ଭଙ୍ଗାଯିବ ଅନେକ ଦୋକାନ ଘର। ତେବେ ଏଥିପାଇଁ ଦୀର୍ଘ ଦିନରୁ ଦୋକାନ କରି ଚଳୁଥିବା ବ୍ୟବସାୟୀଙ୍କୁ ବିସ୍ଥାପନ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ବିସ୍ଥାପିତ ଦୋକାନୀମାନେ ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଥଇଥାନ ନେଇ ଦାବି ଉପସ୍ଥାପନ କରିଛନ୍ତି।
ତ ଘରେ ଛୁଆମାନଙ୍କୁ ପାଠ ପଢ଼େଇବା, ବାପା ମାଆଙ୍କୁ ପୋଷିବା, ଏଇଟା ହେଉଛି ତ ବଡ଼ କଥା। ତେଣୁ ସେଇଟା ତ ଆଞ୍ଚ ଆସିବାଟା ଇଏ ତ ତା ପାଇଁ ଆମମାନେ ବର୍ତ୍ତମାନ ବହୁତ ଚିନ୍ତିତ, ବହୁତ ଦୁଃଖିତ ବି। କ'ଣ କରିବା, କେଉଁଠି କିସ କରିବା? ଆମର ସରକାରଙ୍କୁ ଅନୁରୋଧ କି ସେ ଆମମାନଙ୍କୁ ଉଚ୍ଛେଦ କଲେ ସେଥିରେ ଆମର ଆପତ୍ତି କିଛି ନାହିଁ, କିନ୍ତୁ ଆମକୁ ପୁନଃ ଥଇଥାନ କରାଯାଉ ଏବଂ କେମିତି ଆମେ ଆରାମସେ ପୁଣି ପୁନଃ ଥଇଥାନ ହେଇକି ବାପା ମାଆଙ୍କ ସେବା କରିପାରିବା, ଛୁଆମାନଙ୍କୁ ମଣିଷ କରିପାରିବା ତାର।
ସରକାରୀ ଯୋଜନାରୁ ବଞ୍ଚିତ ଲେପ୍ରୋସି ସହାୟତା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବାରିପଦା ପୌରପାଳିକା ଅଞ୍ଚଳରେ 4ଟି ଲେପ୍ରୋସି କଲୋନୀରେ ରହୁଥିବା କୁଷ୍ଠରୋଗୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
15 ବର୍ଷ ବାସସ୍ଥାନ କରି ଆମେ ଏ ରଘୁନାଥପୁର ଗ୍ରାମରେ ଆମେ ରହିଛୁ। ତେଣୁ ଆମେ ଆପତ୍ତି କରୁଛି ଯେ ଆମେ ତ ମାଗି ଯାଚି ବି, ଆମେ ମାନେ ବିକଳାଙ୍ଗ ଲୋକ, ଆମେ ମାଗି ଯାଚି ବି ଖାଉଛି, କିନ୍ତୁ ସରକାର ଯାହା ଦଉଛି, କିନ୍ତୁ ସରକାରରୁ ମାନେ ଆମ ହେଇପାରୁନି। ତେଣୁ ଆମକୁ ମାଗି ଯାଚି ଖାଇବାକୁ ବାଧ୍ୟ ହଉଛି।
ମାନେ ସ୍ୱାଧୀନତାର ପୂର୍ବରୁ ଏମାନଙ୍କୁ ସେଠି ଯେହେତୁ କୁଷ୍ଠ ରୋଗୀମାନଙ୍କୁ ଆଗରୁ ଗୋଟେ ଚିହ୍ନଟ କରିକି ଅଲଗା ରଖା ହଉଥିଲା। ଲେପ୍ରୋସି କଲୋନୀ ନାଁରେ 4ଟା ସେଠି କଲୋନୀ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କଲୋନୀରେ ନା ଲୋକଙ୍କୁ ଗୋଟେ ଜମି ପଟା ମିଳିପାରୁଛି ନା ଗୋଟେ ଘର ମିଳିପାରୁଛି। ଲୋକ ମରି ମାନେ ବୃଦ୍ଧା ଅବସ୍ଥା ହେଇକି ଲୋକ ମରିଗଲେଣି, କିନ୍ତୁ ଘର ଖଣ୍ଡେ ପାଉନାହାନ୍ତି, ସେମିତି ଚାଳ ଝୁପଡ଼ିରେ ରହୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସିଠାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ମାଟି ତଳେ ଥିବା ପାଇପଲାଇନ୍ ନିରାପତ୍ତା ଏବଂ ପରିବେଶ ସୁରକ୍ଷା ପାଇଁ ମକଡ୍ରିଲ୍ ଅନୁଷ୍ଠିତ। ମକଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସମେତ ଇଣ୍ଡିଆନ୍ ଅଏଲ୍ର ବରିଷ୍ଠ ଅଧିକାରୀ ଯୋଗଦେଇ ଲୋକଙ୍କୁ ସଚେତନ କରାଇଛନ୍ତି।
IOCL ने ये मॉक ड्रिल इसलिए करवाई है सर, क्योंकि अंडरग्राउंड पाइपलाइन गई हुई है। अगर कहीं पे भी कोई पिलफरेज होती है या लीकेज होती है तो सभी सिस्टर एजेंसीज, जिसमें कि NDRF, IOCL, Odisha fire service, Odisha police service, medical emergency team कैसे रिएक्ट करेंगे, सबका अपना अपना क्या क्या रोल रहेगा, उसकी एक्सरसाइज करने के लिए ये मॉक ड्रिल्स करवाई जाती हैं।
ଏ ମକ୍ ଡ୍ରିଲ୍ ଥିଲା ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯାଇଛି, ଓପନ୍ ଏରିଆ, ବିଲବାଡ଼ି, ନଦୀ ନାଳ ଦେଇକି ଯାଇଛି, ଖୋଲା ଏରିଆରେ ଯାଇଛି, ମାଟିରୁ 4ରୁ 5 ଫୁଟ ତଳେ ପାଇପଲାଇନ୍ଟି ଯାଇଛି। ହାଇ ପ୍ରେସର ପାଇପଲାଇନ୍ ଏଗୁଡ଼ା, ପେଟ୍ରୋଲିୟମ ପାଇପଲାଇନ୍। ତ ଏଥିରେ ଯଦି କିଛି ଲିକ୍ କିମ୍ବା ନିଆଁ ଲାଗିବ, ସେ ସମୟରେ କେମିତି ଆମେ ଲୋକଙ୍କୁ ସଚେତନ କରିବୁ, ଜାଗରୁକ କରିବୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ପରେ ଆକୁ କେମିତି ମୁକାବିଲା କରିବୁ, ସେ ବିଷୟରେ ଡ୍ରିଲ୍ଟି ଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲେହେରାପାଲି ହାଇସ୍କୁଲଠାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 12ତମ ଜିଲ୍ଲାସ୍ତରୀୟ ରେଡ୍କ୍ରସ୍ ଶିକ୍ଷା ଓ ତାଲିମ ଶିବିର ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ନିବେଦିତା ପ୍ରାମାଣିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବ ଶିବିର।
ବିଭିନ୍ନ ହାଇସ୍କୁଲ ରହିଥିବା ଆମ ଜିଲ୍ଲାର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଏହି 3 ଦିନ ଧରି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର ବିଭିନ୍ନ ଆକ୍ଟିଭିଟି ରହିଛି।
ଏହା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଯେତେବେଳେ ସେମାନେ ଏହି ସାନ ସମୟରୁ ଏହି ତିନୋଟି ମୂଳ ମନ୍ତ୍ରକୁ ଅଭ୍ୟାସ କରନ୍ତି, ସେହି ସମୟରେ ସେମାନଙ୍କୁ ତାହା ଏକ ଜାଗ୍ରତ ନାଗରିକ ଭାବରେ ତିଆରି କରିଥାଏ।